ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଚୌଦ୍ବାର କଟକ ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ବାର ପୌର ପରିଷଦ ଅନ୍ତର୍ଗତ 19 ଗୋଟି ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯୋଗ ଦେଇଥିଲେ।
ବହୁତ ସୁନ୍ଦର ଭାବରେ, ଡିସିପ୍ଲିନ୍ ଭାବରେ ଆଉ ବହୁତ ଜନସାଧାରଣଙ୍କୁ ଧରିକି ପଦଯାତ୍ରା ଚାଲିଛି। ଆମେ 28 ଆଉ 29 ନମ୍ବର ୱାର୍ଡ଼ର 48 ୱାର୍ଡ଼ରେ ସାରିକି ଆମେ ଏଇଠି ଏବେ 1 to 5 ପର୍ଯ୍ୟନ୍ତ ଏଇଟା କଭର କରୁଛୁ। ଏଇଟା ସାରିକି ବାକି ବାକି କରିବୁ। ଆମେ ଆଜି 19ଟା ୱାର୍ଡ଼ ଆମେ କଭର ଏଇଟା ଯେ ଆମେ କହିପାରିବା ଯେ ଆମ ଦଳ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏକାଠି ହେବା ଲାଗି ବି ତାଙ୍କୁ ଏବେ ଚାନ୍ସ ମିଳିଛି।
କ'ଣ ରହିବ ଜନ
ଏଇଠି ଦ୍ୱାରା ଆମର ସଂଗଠନ ଦୃଢ଼ ହେବ, ଅଛି ଆହୁରି ବି ଦୃଢ଼ ହେବ।
ଚୌଦ୍ବାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ବାର କଟକର ବହୁ ବରିଷ୍ଠ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଏବେ ଆମେ ଜଗତପୁର 48 ଏବଂ 49 ନମ୍ବର ୱାର୍ଡ଼ର ପଦଯାତ୍ରା କମ୍ପ୍ଲିଟ୍ କରିକି ଆସିଲୁ। ଏବେ ଚୌଦ୍ୱାରର 1ରୁ 19 ନମ୍ବର ୱାର୍ଡ଼ ଆଜି ପଦଯାତ୍ରାରେ କଭର କରାଯିବ। ଆମ ସହିତ ଅଛନ୍ତି କଟକ ଜିଲ୍ଲାର ସିନିୟର ଅବଜର୍ଭର ତଥା ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମା ଆମ ସହିତ ଆଜି ଅଛନ୍ତି। ଏବେ ଆମେ 1ରୁ 5 ନମ୍ବର ୱାର୍ଡ଼ ପଦଯାତ୍ରା କଭର କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବାର୍ତ୍ତା ରହିଛି, ଜଣ ଜଣଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ଏ ପଦଯାତ୍ରାର ଲକ୍ଷ୍ୟ।